ନମସ୍କାର ଦର୍ଶକ ବନ୍ଧୁ, ମୁଁ welcome କରୁଛି ମୋ ଷ୍ଟୋରି ୱାର୍ଲଡରେ। ଆସନ୍ତୁ ଜାଣିନେବା ଆଜିର ମହତ୍ତ୍ୱପୂର୍ଣ୍ଣ ଅନୁଚିନ୍ତା। ନମ୍ବର 1, ଘରର ମୁଖ୍ୟ ଦ୍ୱାରରେ ଲାଗିଥିବା ପରଦାରେ କିଛି ଘୁଙ୍ଗୁର ବାନ୍ଧିବା ଦ୍ୱାରା ଶୁଭପ୍ରଦ ହୋଇଥାଏ ଏବଂ ଘୁଙ୍ଗୁରର ଶବ୍ଦରେ ପ୍ରସନ୍ନତାର ବାତାବରଣ ସୃଷ୍ଟି ହୋଇଥାଏ। ନମ୍ବର 2, ଘରେ ପୁରୁଣା କ୍ୟାଲେଣ୍ଡର ରଖନ୍ତୁ ନାହିଁ। କ୍ୟାଲେଣ୍ଡରକୁ ଦକ୍ଷିଣ ପଟରେ ଲଗାନ୍ତୁ ନାହିଁ, ଏହା ଅଶୁଭ ହୋଇଥାଏ। ନମ୍ବର 3, ମାଛ ଖାଇବା ପରେ କ୍ଷୀର ପିଇବା ଉଚିତ ନୁହେଁ, ଏହା ଅମଙ୍ଗଳକାରୀ ହୋଇଥାଏ। ନମ୍ବର 4, ଭୋଜନ କରିବା ସମୟରେ ନିଜର ବାମ ହାତ ପାଦରେ ରଖନ୍ତୁ ନାହିଁ ଏବଂ ଭୋଜନ କରିବା ସମୟରେ ଗାମୁଛା, ଟୋପି, ଲୁଗାରେ ମସ୍ତିଷ୍କକୁ ଆବରଣ କରି ଭୋଜନ ଗ୍ରହଣ କରନ୍ତୁ ନାହିଁ। ନମ୍ବର 5, ବର୍ଷା ଦିନରେ ବିଜୁଳି ଘଡ଼ଘଡ଼ି ମାରିବା ସମୟରେ ଯଦି ଆପଣ ବାହାରକୁ ଯାଆନ୍ତି, ତେବେ 7 ଥର ଦଧିଚି ଦଧିଚି ବୋଲି ଉଚ୍ଚାରଣ କରି ଯାଆନ୍ତୁ। ଘଡ଼ଘଡ଼ିରେ ଆପଣଙ୍କର କୌଣସି କ୍ଷତି ହେବ ନାହିଁ।
ନମ୍ବର 5, ବର୍ଷା ଦିନରେ ବିଜୁଳି ଘଡ଼ଘଡ଼ି ମାରିବା ସମୟରେ ଯଦି ବାହାରକୁ ଯାଆନ୍ତି, ତେବେ 7 ଥର ଦଧିଚି ଦଧିଚି ବୋଲି ଉଚ୍ଚାରଣ କରି ଯାଆନ୍ତୁ।
ନମ୍ବର 6, ବରଗଛ ଓ ଓସ୍ତ ଗଛ ଏକାଠି ଥିବା ସ୍ଥାନରେ ପ୍ରତିଦିନ 20 ମିନିଟ୍ ବସିଲେ ସ୍ମରଣ ଶକ୍ତି ବଢ଼ିଥାଏ।
ଘଡ଼ଘଡ଼ିରେ ଆପଣଙ୍କ କୌଣସି କ୍ଷତି ହେବ ନାହିଁ।
ନମ୍ବର 7, ଯାତ୍ରା ସମୟରେ ଚରୁଥିବା ଗାଈଟି ମୁଣ୍ଡ ଉଠାଇ ଚାହିଁଲେ ଶୁଭ ହୋଇଥାଏ ଏବଂ ଆପଣଙ୍କର ଯାତ୍ରା ମଙ୍ଗଳକାରୀ ହୋଇଥାଏ। ନମ୍ବର 8, ସୋମବାର ଗୋରୁ ଗାଈ ବିକ୍ରି କରନ୍ତୁ ନାହିଁ। ରବିବାର ଆମିଷ ଖାଆନ୍ତୁ ନାହିଁ କିମ୍ବା ଚୁଟି କାଟନ୍ତୁ ନାହିଁ। ନମ୍ବର 9, ଦୀପାବଳି, ଶିବରାତ୍ରି, ଜନ୍ମାଷ୍ଟମୀ ଏବଂ ଦୋଳ ପୂର୍ଣ୍ଣିମା ଏହି ଚାରି ଯାତ୍ରାକୁ ମହାରାତ୍ରି କୁହାଯାଏ। ଏହି ଚାରି ରାତ୍ରିରେ ଅନିଦ୍ରା ରହି ଭଗବାନଙ୍କ ନାମ ସ୍ମରଣ କରିବା ଉଚିତ। ଏହା ଆପଣଙ୍କ ପାଇଁ ମଙ୍ଗଳକାରୀ ହୋଇଥାଏ। ନମ୍ବର 10, ଦଶମୀ ଓ ଦ୍ୱାଦଶୀ ତିଥିରେ ପୋଇ ଏବଂ ଏକାଦଶୀ ତିଥିରେ ଶିମ୍ବ ଖାଆନ୍ତୁ ନାହିଁ। ନମ୍ବର 11, ଭୂମିରେ ପଡ଼ିଥିବା ଫୁଲ କିମ୍ବା ଆପେ ଝଡ଼ିଥିବା ଫୁଲ ପୂଜା ଯୋଗ୍ୟ ନୁହେଁ, କିନ୍ତୁ ଶେଫାଳି, ବଉଳ, ତୁଳସୀ ପତ୍ର, ବେଲପତ୍ର ଏଗୁଡ଼ିର ଝଡ଼ିଥିଲେ ମଧ୍ୟ ଦେବପୂଜ୍ୟ ହୋଇଥାଏ। ନମ୍ବର 12, ନିଜ ଦେହ ଛାଇରେ ତୀର୍ଥସ୍ଥାନରେ କିମ୍ବା ଶ୍ମଶାନରେ କେବେ ବି ପରିସ୍ରା କରନ୍ତୁ ନାହିଁ। ନମ୍ବର 14, ଯେକୌଣସି ଜଗନ୍ନାଥ ମନ୍ଦିରକୁ 3 ଥର ଏବଂ ଶିବ ମନ୍ଦିରକୁ ଅର୍ଦ୍ଧ ପରିକ୍ରମା କଲେ ଅଶେଷ ଅଶେଷ ପୁଣ୍ୟ ମିଳିଥାଏ। ନମ୍ବର 14, ଗଣେଶ ପୂଜା ଦିନ ଖରା ଲଡ଼ୁ ଖାଇବା ସହିତ ଗରମ ପାଣିରେ ଅଳେଇଚ ମିଶାଇ ସ୍ନାନ କଲେ ଦିବ୍ୟ ବୃଦ୍ଧି ହୋଇଥାଏ। ନମ୍ବର 15, ସୂର୍ଯ୍ୟପରାଗ ଏବଂ ଚନ୍ଦ୍ରଗ୍ରହଣ ସମୟରେ କୌଣସି ଖାଦ୍ୟ ଗ୍ରହଣ କରିବା ଉଚିତ ନୁହେଁ। ଚନ୍ଦ୍ରଗ୍ରହଣ କିମ୍ବା ସୂର୍ଯ୍ୟପରାଗ ପରେ ସ୍ନାନ କରିବା ଉଚିତ। ଧନ୍ୟବାଦ ଦର୍ଶକ ବନ୍ଧୁ, ଭିଡ଼ିଓଟିକୁ ଶେଷ ଯାଏ ଦେଖିଥିବାରୁ। ଭିଡ଼ିଓଟି ଯଦି ଭଲ ଲାଗିଥାଏ, ତାହେଲେ ମୋ ଭିଡ଼ିଓକୁ ଲାଇକ୍ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଜୟ ଜଗନ୍ନାଥ।